ସାହସ ପରଖିବାକୁ ଆସିଲୁ? ମୋର ମନରେ ଏବେ ବହୁତ ସାହସ।
ମୋ ବାପା ଲେଟ୍ ରାସବିହାରୀ ମିଶ୍ର, ସେ ମୋତେ ପଠେଇଲେ। ଧୀର ବିଶ୍ୱାଳ ଲେଟ୍, ସେ ବି ଗଲେଣି। ସେ ପଠେଇଲେ ତାଙ୍କ ପାଖକୁ ଗୋଟେ ଚିଠି ଯେ ଯା ଏଇଟା ଦେଇଦେବୁ। ମୁଁ ଆସୁଥିଲି ଭୁବନେଶ୍ୱର ମୋ ଅନ୍ୟ କାମରେ, ତାଙ୍କୁ ଚିଠିଟା ଦେଲି। ଧୀର ବାବୁ ମୋତେ ନେଇକି ଗଲେ ନିତେଇ ପାଲିତ, ଆମର ଯେ ମନ ଆକାଶର ଡାଇରେକ୍ଟର, ତାଙ୍କ ପାଖକୁ ନେଇକି ଗଲେ। ସେ ଅନୁଭୂତିଟା ମୁଁ ଭୁଲି ପାରିବି ନାହିଁ। ମୁଁ ଯେମିତି ମାନେ ନିତେଇଦାଙ୍କ ଘର ପହଞ୍ଚିଛି ଆଉ ସେ ଚିଠିଟା ଦେଇକିରି ସେ ଧୀର ବିଶ୍ୱାଳ ସାଙ୍ଗରେ ଯାହା ଗପ କଲେ, ଆଉ ସେମାନେ ତ ସାଙ୍ଗେ ସାଙ୍ଗେ ନିତେଇଦା ଯାଇକିରି ଭିତରକୁ ଏତେ ବଡ଼ ପ୍ଲେଟ୍ରେ ରସଗୋଲା ଗୁଡ଼ାକ ଧରି ଆସିକି କହିଲେ, ଆମେ ତ ହିରୋ ପାଇଛୁ ଘରେ, ଆଉ ଆମେ ବାହାରେ କାହିଁ ଖୋଜିବା? ମୁଁ ପୁରା ଆଶ୍ଚର୍ଯ୍ୟଜନକ ହିସାବରେ ଦେଖିଲି ଯେ ନାଇଁ, ଆରେ ଏଇଟା କ'ଣ ଏଇଟା ଗୋଟେ ହେଇଗଲା? ମୁଁ ତ ଓଡ଼ିଆ ଜାଣିନି, ଆପଣ କେମିତି ମୋତେ ଯେ ହିରୋ କରିଦେବେ ଆଉ ଏସବୁ ଲୁକ୍ ଗୁଡ୍, ଭଲ ଦେଖାଯାଉନି, ମୁଁ ହୁଏତ ନପାରିବି, ତେଣୁକରି ଏଇଟା ଅନୁଚିତ ବି ହେବ। ମୋର କିଛି ଏକ୍ସପିରିଏନ୍ସ ବି ନାହିଁ, ଡ୍ରାମା ଏକ୍ସପିରିଏନ୍ସ ନାହିଁ, ଫିଲ୍ମ ଏକ୍ସପିରିଏନ୍ସ ନାହିଁ, କିଛି ନାହିଁ, ଆଉ ଆପଣ ସିଧା ମୋତେ ନେଇକି ହିରୋ କରିଦେବେ, ଏଇଟା ଲୁକ୍ ଗୁଡ୍ ନାଇଁ। ସେଇଟା ତୁମର ଚିନ୍ତା କରିବା ନାହିଁ, ଆମେ ଆମର ହିସାବରେ କରିବୁ। ବାପା ବହୁତ ସେ ବହୁତ ନାଟୁଆ ଲୋକ ତ। ରାସବିହାରୀ ମିଶ୍ର କହିଲେ ଆମ ସେଆଡ଼େ ବହୁତ ନାଁ ଅଛି ତାଙ୍କର ସଙ୍ଗୀତରେ ତ ବହୁତ ସେ ସମୟ ଏବଂ ତାଙ୍କ ଜୀବନର ବହୁମୂଲ୍ୟ କାଳ ସେ ବି ସଙ୍ଗୀତ ପିଛରେ ବହୁତ ସମୟ ନଷ୍ଟ କରୁଛନ୍ତି। ନଷ୍ଟ ତ କହିବା ନାହିଁ ଆମେ, ତାଙ୍କର ସେଠି ବହୁତ ଗୁଡ଼ାଏ ଏକ୍ସପିରିଏନ୍ସ କରିଛନ୍ତି ସେ। ଆଉ ସେ ଗୋଟେ ହୀରାଖଣ୍ଡ ମ୍ୟୁଜିକ୍ କ୍ଲବ୍ ବୋଲିକି ଖୋଲିଥିଲେ, ସେଇଟା ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ ପୁରା ପ୍ରସିଦ୍ଧ ଥିଲା। ଆଉ ତେଣେ ମନ ଆକାଶ ପାଇଁ ଯେତେବେଳେ ମାନେ ବହୁତ ଦିନରୁ ଏଇଟା ଗୋଟେ ଇଚ୍ଛା ଥିଲା ଯେ ଗୋଟେ ଓଡ଼ିଆ ଫିଲ୍ମଟେ କରିବା ବୋଲିକି। ଆଉ ଏଇ ହିସାବରେ ଧୀର ବାବୁଙ୍କ ସାଙ୍ଗରେ, ନୀତି ପାଲି ସାଙ୍ଗରେ, ଆଉ ଗୋଟେ ବଲାଇ ସେନ ବୋଲିକି ଥିଲେ ଗୋଟେ ବେଙ୍ଗଲୀ ଡାଇରେକ୍ଟର, ତାଙ୍କ ସାଙ୍ଗରେ କେମିତି କେମିତି ଯୋଗାଯୋଗ ହେଇଗଲା। ଆଉ ଦିନେନ ଗୁପ୍ତା ଯେ କ୍ୟାମେରାମ୍ୟାନ୍, ସେ ବି ଝରଣା ଦାସ ସାଙ୍ଗରେ ଏମିତି ହେଇକିରି ସେଟା ଗୋଟେ ସାଙ୍ଗଠନିକ ଗୋଟେ ହିସାବ କିତାବ କରିକି ବାପା ସେଟା ଆଗେଇଲେ। ଆଉ
ମୁଁ କିଛି ବୁଝିପାରୁନାହିଁ, ଏସବୁ କ'ଣ ହେଇଯାଉଛି। ସତେ ଯେମିତି ମତେ କିଏ କୁଆଡ଼େ ଟାଣି ନେଉଛି। ଚନ୍ଦ୍ର, ନା ନା, ଚନ୍ଦ୍ର ମୋର ଖୁବ ବିଶ୍ୱାସୀ ବନ୍ଧୁ। ଚନ୍ଦ୍ର କୀର୍ତ୍ତି, ଚନ୍ଦ୍ର କୀର୍ତ୍ତି।
ସୋସିଆଲ ଫିଲ୍ମରୁ ଗୋଟେ ମାଇଥୋଲୋଜିକାଲକୁ ଆସିବାଟା ଆମେ ଆଉ ସିଆଡ଼େ ଚିନ୍ତା କରିନାହୁଁ। ଯେହେତୁ ନିତେଇ ପାଲିତ ଡାଇରେକ୍ସନଟା ନେଲେ ସୁଦାମା, କୁଶ ସୁଦାମାର, ପ୍ଲସ୍ ଗୋବିନ୍ଦ ତେଜ ଯେ ପ୍ରଡ୍ୟୁସର, ଯେ ପ୍ରଯୋଜକ, ସେ ଆମର ଅତି ନିଜ ଆତ୍ମୀୟ ଲୋକ, ତେଣୁକରି ସେ ବି ଜୋର କଲେ ଆଉ ନିତେଇ ପାଲିତ ବି ଜୋର କଲେ। ଅତଏବ ମୁଁ ଆଉ ମନା କରିପାରିଲି ନାହିଁ କି ମୁଁ ଭାବିଲି ନାହିଁ ଯେ ମୁଁ କାହିଁକି ଆଉ ଏଇଟା କରୁଛି ବୋଲିକି, କି ମୋର କ୍ୟାରିୟରରେ କ'ଣ କିଛି ଫରକ ଆସିବ ବୋଲି।
ବସ୍ ଛାଡ଼ି ଯିବାକୁ ବାହାରିଲି।
କାଇଁ, ମତେ ତ ଦେଖା କରିନି।
ତାକୁ କ'ଣ ଯିବାର ନିହାତି ଦରକାର?
ତୋ ବାପାଙ୍କ ଆଦେଶ, ତାକୁ ବଦଳେଇବ କିଏ?
ମୁଁ ବଦଳେଇବି।
ଆଗେ କ'ଣ ଥିଲା କି ଆମେ ୟୁନିଟ୍ ହିସାବରେ ଗୋଟେ ଜାଗାରେ ରହୁଥିଲୁ। ଗୋଟେ ଜାଗାରେ ରହିକି ସେଠୁ ଆମେ କ୍ୟାମ୍ପ କରିକି ଆମର ସୁଟିଂ ପାଇଁ ସକାଳୁ ବାହାରୁଥିଲୁ, ସନ୍ଧ୍ୟାରେ ଫେରୁଥିଲୁ। ଏକାଠି ରହି ଏକାଠି ଖାଇ ଗୋଟେ ଟିମ୍ ୱାର୍କ ଭଳିଆ ରହିଯାଇଥିଲା। ଆଉ ତାରି ଭିତରେ ଆମର ଯେଉଁ ଏ ମେଲ୍ ଫିମେଲ୍, ହିରୋ ହିରୋଇନ୍, ଏଇ ଫିଲିଂ ଟିକେ ନିଶ୍ଚୟ ଥାଏ ସମସ୍ତଙ୍କର। ସେଇ ଭିତରେ ଟିକେ ରୋମାଣ୍ଟିକ୍ ସିନ୍ରେ ହୁଏତ ଆମେ ବେଶୀ ରୋମାଣ୍ଟିକ୍ ହେଇଯାଇଥିବୁ, that is out of affection. ସେମିତି କିଛି ମନରେ ପାପ ରଖିକି କଳା ହିସାବରେ ଆମେ ସବୁତକ ଆମେ ଏନ୍ଜୟ କରିଛୁ। ଦେଖିବାକୁ ଗଲେ ମନ ଆକାଶର କେତେଟା ସିନ୍ ବହୁତ ଭଲ ଭାବରେ ପିକ୍ଚରାଇଜ୍ ବି ହେଇଥିଲା। ଆଉ ହୁଏତ ମୋ କନସାଇନ୍ସରେ ବି ସେଟା ରହିଯାଇଛି ମୋ ମାଇଣ୍ଡରେ ଯେ ହଁ, ସେ ଗୋଟେ ସିନ୍ଟା ଆଟ୍ରାକ୍ଟିଭ୍ ହେଇଥିବ ନିଶ୍ଚୟ ବୋଲି।
ମନ ଆକାଶରେ ଆମର ଯେମିତି ଏଇ ଯେଉଁ ଏ ବନ ଝରଣା ଗୀତଟା, ଆମେ ଜିପ୍ରେ ମୁଁ ଆଉ ପ୍ରଶାନ୍ତ ବାବୁ ଆମେ ଦୁଇ ଜଣ ଯାକ ଯେଉଁ ଡ୍ରାଇଭ୍ କରିକି ଯାଉଛୁ ଗୀତଟା, ଯେହେତୁ ମନ ଆକାଶ ବହୁତ ହିଟ୍ ହେଇଥିଲା, ଆଉ ପରହାପ୍ସ ଏଇଟା ହେଉଛି ଫାର୍ଷ୍ଟ I opener Odia ଫିଲ୍ମର, ଯିଏକି ଆମେ କାହିଁକି ନେଇଥିଲେ ସାଉଥ୍ ଇଣ୍ଡିଆନ୍ ମାନଙ୍କୁ, ଏସ୍ ଜାନକୀ, ତାପରେ ପି ସୁଶୀଲା ଆଉ ଟି ଉପେନ୍ଦ୍ର କୁମାର ଥିଲେ ମ୍ୟୁଜିକ୍ ଡାଇରେକ୍ଟର। ଆମେ ଫର୍ the first time ଏଇଟା ମାଡ୍ରାସକୁ ଯାଇକି ଆମେ ରେକର୍ଡ଼ିଂ କରି।